ପ୍ରସ୍ତାବିତ ଟ୍ରକ୍ ଟର୍ମିନାଲକୁ ବିରୋଧ ସହ ପାରାଦୀପଠାରେ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ ଦାବି ନେଇ ଭୂତମୁଣ୍ଡାଇଠାରେ ରାସ୍ତା ଅବରୋଧ କଲେ ଜନସାଧାରଣ। ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳର ସୁରକ୍ଷା ସମିତିର ସଦସ୍ୟମାନଙ୍କ ଅଭିଯୋଗ ଅନୁସାରେ, ଦୀର୍ଘଦିନ ଧରି ଦାବି ସତ୍ତ୍ୱେ ଏଠାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲଟିଏ ନିର୍ମାଣ ହୋଇପାରିଲା ନାହିଁ। ଅନ୍ୟପଟେ ଏହା ଏକ ଶିଳ୍ପାଞ୍ଚଳ ହୋଇଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ସମ୍ମୁଖୀନ ହେଲେ କଟକ ଚିକିତ୍ସା ନିମନ୍ତେ ଯାଉଛନ୍ତି। ଫଳରେ ରାସ୍ତାରେ ହିଁ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି। ଅନ୍ୟପଟେ ଏସବୁ ସମସ୍ୟାକୁ ଜିଲ୍ଲା ପ୍ରଶାସନ ଜାଣିଶୁଣି ମଧ୍ୟ ଚୁପ୍ ରହୁଥିବା ବେଳେ ବର୍ତ୍ତମାନ ଜନବସତି ଅଞ୍ଚଳରେ ପୁଣି ଟ୍ରକ୍ ଟର୍ମିନାଲ ନିର୍ମାଣ କରି ପରିବେଶ ପ୍ରଦୂଷଣ କରିବାକୁ ପ୍ରଶାସନ କାହିଁକି ଆଗଭର ବୋଲି ସୁରକ୍ଷା ସମିତି ତରଫରୁ ପ୍ରଶ୍ନ କରାଯାଇଛି। ବାରମ୍ବାର ପ୍ରଶାସନ ସହ ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ପାରାଦୀପ କଟକ ଏବଂ ପାରାଦୀପ ଚଣ୍ଡିଖୋଲ ରାସ୍ତା ଉଭୟ ପଟୁ ବନ୍ଦ ରହିଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।